କ'ଣ କଲ ତମେ? କ'ଣ କଲ ତମେ? ତମେ ତମର ମଣିଷତ୍ୱ ପଣେ ହରେଇଦେଲଣି। ଆରେ, ସେ ତ କିଛି ଖରାପ ଇଣ୍ଟେନସନ୍ ନେଇକି ଏଠିକି ଆସିନଥିଲା, ତାପରେ ବି ତମେ।
ସେ ଯୋଉଥିପାଇଁ ବି ଏଠିକି ଆସିଥାଉ, ମୁଁ ତାର କିଛି କଥା ଶୁଣିବାକୁ ଚାହୁଁନି କି ତା ମୁହଁ ଦେଖିବାକୁ ଚାହୁଁନି। ମୋ ପୁଅମାନଙ୍କ ସହିତ ମୁଁ କେତେବେଳେ କ'ଣ କରିବି ସେ ଚାକରାଣୀ ମୋତେ ଉପଦେଶ ଦେବ? ସେ ଚାକରାଣୀ ମୋତେ ଆଇଡ଼ିଆ ଦେବ? ସିଏ କେତେକ ଲୋକ, ମୁଁ କେତେକ ଲୋକ, ସିଏ ମୋତେ ଆଇଡ଼ିଆ ଦେବ?
ତମ ପୁଅ କିଏ? ତମ ପୁଅ ରାଘବକୁ ଆଜି ପର୍ଯ୍ୟନ୍ତ ତମେ କେବେ ପୁଅ ଭଳିଆ ଭାବିଛ ନା ପୁଅ ଭଳିଆ ଟ୍ରିଟ୍ କରିଛ? ଯଦି କରିଥାନ୍ତ, ତାହେଲେ ଗୋଟେ 18 ବର୍ଷର ଝିଅ ମୁଣ୍ଡରେ ଯୋଉ ଆଇଡିଆ ପଶିଲା, ସେ ଆଇଡିଆ ତମ ମୁଣ୍ଡ ଭିତରକୁ ପଶିଥାନ୍ତା। ଅର୍ଜୁନ ଆଉ ଅଞ୍ଜଳିକୁ ତମେ ଯେତିକି ସ୍ନେହ ମମତା ଦେଇଛ, ତା ଦେହରୁ ଏତିକି ଟିକିଏ ତମେ ରାଘବକୁ ଦେଇଛ? ନାଇଁ ଲେଖା, ନାଇଁ, ଦେଇନ। ରାଘବ ପୁଅ ହିସାବରେ ତାର କର୍ତ୍ତବ୍ୟ ଢେର କରିଛି, ଢେର, କିନ୍ତୁ ତମେ ମା ହିସାବରେ ତମର କର୍ତ୍ତବ୍ୟ କରିନ। ଆରେ, ମୁଁ ତ କହିବି, ଅଲବତ କହିବି, ସେ ତିତଲୀ ତମଠୁ ବେଶ ହୋସିଆର, ବେଶ।
ପ୍ରଥମତଃ ସେ ତିତଲୀ ମୋ ଅର୍ଜୁନକୁ ତା ସାଇଡ୍ କରି ମୋ ବିରୁଦ୍ଧରେ ଛିଡ଼ା କରିଦେଲା। ଏବେ ମୋ ସ୍ୱାମୀକି ବି ତା ସାଇଡ୍ କରିସାରିଲାଣି। ନା, ମୁଁ ଏମିତି ହବାକୁ ଦେବିନି। ସେ ତିତଲୀ ଯାହା ବଳରେ ବଳିଆନ ହେଇ ଏ ଘରେ ଅୟସ ଆରାମରେ ବଞ୍ଚୁଛି, ମୁଁ ତାଠୁ ସେ ସପୋର୍ଟ ଛଡ଼େଇ ନେବି।
ହ୍ୟାଲୋ ଲେଖା, କେମିତି ଅଛୁ? ଏତେ ଦିନ ପରେ ଘରେ ସମସ୍ତେ ଭଲ ଅଛନ୍ତି ତ? ସବୁକିଛି ଭଲ ତ?
ସତେ ଯେମିତି ତମେ ସମସ୍ତଙ୍କ ସୁଖ ଦୁଃଖ ଜାଣିବାକୁ ଚାହୁଁଛ। ଯେଉଁ ସ୍ତ୍ରୀ ଲୋକ ନିଜ ପୁଅକୁ ଅନ୍ୟ ମଥାରେ ମାଡ଼ି ନିଜ ସ୍ୱପ୍ନ ପୂରା କରିବା ପାଇଁ ତାକୁ ଏଠି ଏକଲା ଛାଡ଼ି ଦେଇ ଚାଲିଯାଏ, ସେଇ ସ୍ତ୍ରୀ ଲୋକ ପୁଣି ଅନ୍ୟ କାହାର ସୁଖ ଦୁଃଖ ବୁଝିବାକୁ ଚାହୁଁଛି?
ରାତି 11ଟା ବେଳେ ତୁ ଏସବୁ ବେକାର କଥା କହିବାକୁ ମୋତେ କଲ୍ କରିଛୁ?
ତମ ସହିତ କଥା ହେବା ପାଇଁ ମୋତେ ଏତିକି ଟିକେ ବି ଇଚ୍ଛା ନାହିଁ। ବସ୍ ଏଇଆ କହିବା ପାଇଁ ଫୋନ୍ କରିଥିଲି, ତମର ସେ କଠୋର ହୃଦୟ ଭିତରେ ଯଦି ରାଘବ ଆଉ ବିଜୟ ପାଇଁ ଟିକେ ଅଧେ ବି ଭଲ ପାଇବା ଆଉ ଦୟା ଅଛି, ତାହେଲେ କାଲି ରାଘବ କଲେଜରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଫେଷ୍ଟିଭାଲ ଅଛି, ନିଶ୍ଚୟ ଆସିବ।
ତୁ ବେଶ ଭଲ ଭାବରେ ଜାଣିଛୁ ଲେଖା, ଏବେ ମୁଁ ରାଘବ ସହିତ ଦେଖା କରିବାକୁ ବିଲକୁଲ ବି ରେଡ଼ି ନାହିଁ।
ହଁ, ମୁଁ ଜାଣିଛି ତମେ ରେଡ଼ି ନାହଁ। ଏଠିକି ଆସିକି କି ମୁହଁ ଦେଖେଇବ ତମ ପୁଅକୁ? କ'ଣ କହିବ ତାକୁ? ତମ ସ୍ୱପ୍ନ ପୂରା କରିବା ପାଇଁ ତମେ ତାକୁ ଏଠି ଏକଲା ଛାଡ଼ି ଦେଇ ଚାଲିଗଲ ମୁମ୍ବାଇ, ଏଇଆ କହିବ? ତମକୁ ଟିକେ ଖରାପ ଲାଗିବନି? ଏମିତିରେ ବି ତମର କିଛି ଫିଲ୍ମ କି ଟିଭି ସିରିଏଲ୍ ଦେଖିବାକୁ ମିଳୁନି। ଲାଗୁଛି ନିଜ ସ୍ୱପ୍ନ ପୂରା କରିବା ପାଇଁ ତମେ ଯେମିତି ତମ ନିଜ ପୁଅକୁ ଛାଡ଼ିଦେଲ, ସେମିତି ତମ ସ୍ୱପ୍ନ ବୋଧେ ତମର ସାଥ ଛାଡ଼ିଦେଲା। ଏନିୱେ, ମୁଁ ତମକୁ ଏତିକି କହିବାକୁ ଚାହୁଁଛି, ତମେ ରାଘବ ସହିତ ଦେଖା କର କି ନ କର, କିନ୍ତୁ ବିଜୟ ଆଉ ମୋ ସହିତ ନିହାତି ତମେ ଦେଖା କରିବାକୁ ରାଘବ କଲେଜକୁ ଆସିବ ପ୍ଲିଜ୍। ପରିସ୍ଥିତି ଏଠି ବହୁତ କ୍ରିଟିକାଲ ହେଇଗଲାଣି, ନହେଲେ ତମ ଭଳିଆ ଲେଡି ସାମ୍ନାରେ ମୋତେ ଭିକ ମାଗିବାର କୌଣସି ସଉକ ନାହିଁ। ହଁ, ପଇସା ପାଇଁ ବ୍ୟସ୍ତ ହେଉଛ କି?
ସେଥିପାଇଁ ଜମା ବ୍ୟସ୍ତ ହୁଅନି। ତମ ଫ୍ଲାଇଟ୍ର ଟିକେଟ୍ ପଇସା ମୁଁ ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି। Mumbai to Odisha, Odisha to Mumbai. Okay? ବାସ୍, ଗୋଟେ ଥର ଏ ହଂସିକା ଏଠିକି ଆସିଯାଉ, ତାପରେ ମୁଁ ଦେଖିବି ତିତଲୀ, ତୁ କାହା ବଳରେ ବଳିଆନ ହେଇ ଆଉ କାହା ସପୋର୍ଟ ପାଇ ଏ ଘରେ ତିରିକି ତିରିକି ହେଇକି ବୁଲିବୁ, ଏସ୍ ଆରାମରେ ଜିନ୍ଦଗି ବିତେଇବୁ। ମୁଁ ବି ଟିକେ ଦେଖିବି ନା।
ମୁଁ ଜାଣିପାରୁଛି ସାନ ବାବୁ, ତମ ମନର କଷ୍ଟକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ତମେ ଜୀବନର ଗୋଟେ ଏମିତି ମୋଡ଼ରେ ଠିଆ ହେଇଛ ନା ପୁରା ସତ କ'ଣ ଜାଣିପାରୁଛ ନା ବର୍ତ୍ତମାନକୁ ନିଜର କରିପାରୁଛ। ଜୀବନରେ ମାଆର ମହତ୍ତ୍ୱ କ'ଣ ସେ କଥା ମୋଠୁ ଅଧିକ ଆଉ କିଏ ଜାଣିପାରିବ?
Happy Independence Day.
ତତେ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ।
କ'ଣ ଯେ ସାନ ବାବୁ, ଆଜି ଭଳିଆ ଦିନରେ ଗୋଟେ ମୁହଁଟାକୁ ଏତେ ବଡ଼ କରିକି ବସିଛ? ଉଠିଲ, ଉଠ ତମେ, ଆସ ମୋ ସହ। ଏ ଫ୍ଲାଗ ସବୁ ମୋତେ ଅରୁନ୍ଧତୀ ମ୍ୟାମ୍ ସମସ୍ତଙ୍କୁ ଲଗେଇବାକୁ କହିଛନ୍ତି। ତମେ ଚାଲ, ମୋତେ ହେଲ୍ପ କରିବ। ଏତେ ସାରା ଫ୍ଲାଗ ମୁଁ ପୁଣି ସମସ୍ତଙ୍କୁ ଲଗେଇବି? ନା ବାବା ନା, ମୋ ଦେଇ ହେଇପାରିବନି। ତମେ ଆସିଲ, ଆସ ମିଶିକି ସମସ୍ତଙ୍କୁ ଲଗେଇଦେବା।
ଆଚ୍ଛା ବାବା, ଚାଲ।
Happy Independence Day. ମୁଁ ୟାକୁ ଲଗେଇଦେବି?
ହେ, ୟାକୁ ମୁଁ ଲଗେଇବିନି। This is too tacky. ଏଇଟା ମୋ ଲୁକ୍ ସହ ମ୍ୟାଚ୍ ହେଉନି। I think ଏଇଟା ତୁ ପିନ୍ଧି, ତୋ ଡ୍ରେସ୍ ସହ ଏଇଟା ମ୍ୟାଚ୍ କରିବ। ଆଚ୍ଛା, ତୁ ଏଇ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରିବୁ? ତୁ ଭାବୁଛି ଏଇ ଡ୍ରେସ୍ ପିନ୍ଧି ତୁ କମ୍ପିଟିସନରେ ଜିତିଯିବୁ? ଚାରିଆଡ଼େ ଟିକେ ଆଖି ବୁଲେଇ ଦେଖ ତିତଲୀ, ଏଠାକାର ପିଅନ ବି ତୋଠୁ ଭଲ ଡ୍ରେସ୍ ପିନ୍ଧିଛି।
ଓ ଆଚ୍ଛା, ତମେ ତାହେଲେ କାଲିର କମ୍ପିଟିସନକୁ ନେଇକି ଏତେ ଭାବି ନେଇଛ? ଏତେ କ'ଣ ଡର ମ କମ୍ପିଟିସନକୁ? ମୁଁ ତ ଆମ କମ୍ପିଟିସନ କଥା ଭୁଲି ହିଁ ଯାଇଛି। ସେଇ ଟେନସନ୍ ନେଇ ନେଇ କେତେ ଦିନ ନେବ? ମୁଁ ସେଇ ଭାବି ଭାବି ଗୋଟେ ଦିନ, ଆଉ ତାଠୁ ବେଶୀ ମୋ ଦ୍ୱାରା ହୁଏନି। ରାତିରେ ଶୁଏ, ପୁଣି ନୂଆ ଦିନ ଆସେ, ନୂଆ ଟେନସନ୍। ଏତେ କଥା କିଏ ଭାବିବ? ତା ଛଡ଼ା ଆଜି 77ତମ ସ୍ୱାଧୀନତା ଦିବସ, ଆଜି ଆମ ଦେଶର ଜନ୍ମଦିନ। ସେଥିପାଇଁ ଖୁସିରେ ମୁଁ ସେସବୁ ଭୁଲି ଯାଇଛି।
ତିତଲୀ, ଯାହାର ହାରିବାର ଥାଏ ସେ ଏତେ ପ୍ରକାର ବାହାନା ବନାଏ, ନହେଲେ ଜିତିବା ଲୋକ ତ ଡାଇରେକ୍ଟ ଟକ୍କର ଦିଏ। ଆସୁଛି, ଦେଖା ହେବା ଷ୍ଟେଜରେ।
କି ରାଗ ଲୋ ମା, ବାପରେ ବାପ, ପୁଣି କଥା କଥା କି ଅସହ୍ୟ ମଣିଷ କୋଉଠିକାର।
ତୁ ତ ଗୋଟେ ହସନା ମଣିଷ ଦେଖିଲୁ, ଏବେ ଦେଖ ଆଉ ଦୁଇ ଜଣ ହସହୀନ ମଣିଷ ଆସିଗଲେ। ଇଏ ତ ଗୋଟେ ପ୍ରକାରର, ହେଲେ ଏଇ ଦୁଇ ଜଣଙ୍କୁ ସମ୍ଭାଳିବା ଅସମ୍ଭବ।
ଆରେ ଆପଣମାନେ ଆସିଗଲେ, thank you, thank you so much.
ଆରେ ଆସିନଥାନ୍ତୁ କେମିତି? କାଲି ତୁ ଆମକୁ ଯେମିତି ଧମକ ଦେଇଥିଲୁ, ନ ଆସିକା ବାଟ ଅଛି? ସବୁ କାମଦାମ ଛାଡ଼ିକି ଆମେ ଆସିଛୁ। ନ ଆସିଥିଲେ ଦୁଇଟା କଥା ହେଇଥାନ୍ତା, ତୁ ପୁଣି ଆମକୁ ଶୁଣେଇଥାନ୍ତୁ, ନହେଲେ ଆଖିରୁ ଲୁହ ଗଡ଼େଇଥାନ୍ତୁ।
ଆରେ କଲେକ୍ଟର ବାବୁ, ଆପଣ ଆସିଛନ୍ତି? ସତରେ ମୁଁ କେବେ ଭାବିନଥିଲି ଆପଣ ଆସିବେ ବୋଲି।
ଆଚ୍ଛା, ଯଦି ତମେ ଭାବିନଥିଲ ତାହେଲେ ମୁଁ ଫେରିଯାଉଛି। ଏତେ ବାଧ୍ୟ କରିକି ତମେ ଜିଦି କରିକି କହିଲ, ତ ମୁଁ ଭାବିଲି ପିଲାଟା କହିଛି ଚାଲ ବୁଲି ଆସିବା, ଠିକ୍ ଅଛି ତାହେଲେ ମୁଁ ଫେରି ଯାଉଛି।
ଆରେ ନାଇଁ ନାଇଁ ନାଇଁ, ଏ କ'ଣ ଆସି ପୁଣି ଫେରିଯିବେ? ନା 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 ନା, ଆସିକି ନା ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ଭାବିଲି IAS officer, ବଡ଼ ବଡ଼ ଲୋକ, ତା ଛଡ଼ା ଆଜି ସ୍ୱାଧୀନତା ଦିବସ, କେଉଁଠୁ କାଳେ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ ଆସିଥିବ, ବ୍ୟସ୍ତ ଥିବେ, କାଳେ ଆସି ନ ପାରିବେ। କିନ୍ତୁ ମୋତେ ଲାଗୁଛି ଆପଣଙ୍କୁ ବୋଧେ ଆଉ କିଏ ବଡ଼ IAS officer ବୋଲି ଭାବୁନାହାନ୍ତି, ସେଥିପାଇଁ ବୋଧେ କେଉଁଠିକି ଇନଭାଇଟ୍ କରିନାହାନ୍ତି। ଆଉ ଛାଡ଼, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କୁ ବହୁତ ଜଲ୍ଦି ଗୋଟେ ବଡ଼ ପୋଷ୍ଟ ମିଳିଯାଉ, ଆଉ ତା ଛଡ଼ା ଆପଣଙ୍କୁ ଗୋଟେ ମୌକା ମିଳୁ ଚିଫ୍ ଗେଷ୍ଟ ହେବା ପାଇଁ।
ମିଷ୍ଟର ମହାନ୍ତି, ହ୍ୟାଲୋ। ଯାହା ହଉ, ଆମ କଥା ରଖି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you so much. ଆପଣ ଆସନ୍ତୁ, ଚିଫ୍ ଗେଷ୍ଟ ଚେୟାରଟା ଫ୍ରଣ୍ଟ ରୋରେ ଅଛି, ଆପଣ ବସିବେ।
Chief guest
Chief guest ବୁଦ୍ଧୁ।
ଏଟା କ'ଣ ସାର୍?
ନା ନା, ଏଇଟା କିଛି ନୁହଁ, ଏଇଟା ଜଷ୍ଟ ଗୋଟେ ପକେଟ୍ ୱାଚ୍।
ଆରେ ବାह, ବଢ଼ିଆ ହେଇଛି ତ ପକେଟ୍ ୱାଚ୍ଟା।
ଯେତେବେଳେ କୁଆଡ଼େ ଜଲ୍ଦି ଯିବାର ଥିବ ସେତେବେଳେ କେଉଁ ଅଟୋ କି କ୍ୟାବ୍ କାହାର ବି ଦେଖା ନଥିବ, ଆଉ ଯଦି କୁଆଡ଼େ ଯିବାର ନଥିବ ତାହେଲେ ଆସିକି ବାରମ୍ବାର ପଚାରୁଥିବେ, ମ୍ୟାମ୍ କୁଆଡ଼େ ଯିବେ, କୁଆଡ଼େ ଯିବେ? ହେଲେ ଏବେ କାହାର ବି ଦେଖା ଦର୍ଶନ ମିଳୁନି।
ନନ୍ତା ଦିଦି, ତମେ ଏଯାଏଁ ଆସିଲନି ଯେ? ଆଉ 15 ମିନିଟ୍ ପରେ ମୋ ଡାନ୍ସ ଷ୍ଟାର୍ଟ ହେଇଯିବ। କ'ଣ କେମିତି କରି ତମେ ଜଲ୍ଦି ଆସ, ଉଡ଼ାଜାହାଜରେ ଆସ କି ପାଣି ଜାହାଜରେ ଆସ, କିନ୍ତୁ ଜଲ୍ଦି ଆସ। ଯଦି ତମେ ଆଜି ମୋ ଡାନ୍ସ ପରଫର୍ମାନ୍ସ ମିସ୍ କଲ ନା, ତାହେଲେ ମୁଁ ସତ କହୁଛି ଦିଦି, ତମ ସହ ମୁଁ ଆଉ କେବେ କଥା ହେବିନି। ବାଏ।
କାହା ଡ୍ୟାନ୍ସ? ବିଲକୁଲ ଟାଇମ୍ ନାହିଁ, ଆସ ବସ।
ନା ନା, ସେମିତି କିଛି କଥା ନାହିଁ, ମୁଁ ନିଜେ ଚାଲିଯିବି, I will manage.
Nonsense, ମୁଁ 3 ଯାଏ କାଉଣ୍ଟ କରିବି, ତା ଭିତରେ ଯଦି ଆସି ତମେ ମୋ ବାଇକ୍ରେ ନ ବସ ତାହେଲେ ମୁଁ ଭାବିନେବି ତମେ ମୋତେ ତମ ଫ୍ରେଣ୍ଡ ବୋଲି ଭାବୁନ।
ଇଏ କି କଥା, ସେମିତି କ'ଣ କେବେ ହୁଏ?
1
ଆରେ ମୋ କଥା ଟିକେ ଶୁଣ।
2
ନା ନା ନା, ସେମିତି।
3। ଇଏ ହୁଇ ନା ବାତ। ଏବେ କୁହ କୁଆଡ଼େ ଯିବା?
ଲୋକ ମଇଦାନ, ସେଠି ୟୁନିଭର୍ସିଟିରେ ଗୋଟେ ଫଙ୍କସନ୍ ଅଛି।
ତାହେଲେ ତ ବଢ଼ିଆ କଥା, ମୁଁ ବି ତମ ସାଙ୍ଗରେ ଯିବି।
ନା ନା, ତମେ ସେଠିକି ଯାଇପାରିବନି। ଆକ୍ଚୁଆଲି ତିତଲୀ ମୋତେ ଏକା ଡାକିଛନ୍ତି।
ସେଠୁ କ'ଣ ହେଲା, ଆଉ ଜଣେ ସାଙ୍ଗରେ ଚାଲିଗଲେ କ'ଣ ଅସୁବିଧା ହେଇଯିବ?
ନାଇଁ ମାନେ ମୋତେ ନା ସେଠି ଏକା ଇନଭିଟେସନ୍ ମିଳିଛି।
ଓହୋ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ମୋର ଇନଭିଟେସନ୍ ଦରକାର ନାହିଁ, ସେଥିରେ ମୁଁ ପୁରା ଏକ୍ସପର୍ଟ। ବାହାଘର ହଉ କି ବାର୍ଥଡେ ଫଙ୍କସନ୍, ମୋତେ କିଏ ଡାକୁ ବା ନ ଡାକୁ, ବିନା ଇନଭିଟେସନ୍ରେ ମୁଁ ସବୁଆଡ଼େ ଚାଲିଯାଏ। ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ହଁ ତ କର।
Have you checked on the security updates in the city? ବହୁତ ସାରା ପର୍ସନାଲ୍ସ ମାନେ ବି ଆସିଛନ୍ତି ନା?
ସାର୍, ମୁଁ ଏବେ ଅପଡ଼େଟ୍ ନେଇଯାଉଛି। ସାର୍ ପଚାରୁଛନ୍ତି ସବୁ ସିକ୍ୟୁରିଟି ଚେକ୍ ହେଇଯାଇଛି ନା, ଆଉ ସବୁ ପବ୍ଲିକ୍ ପ୍ଲେସ୍ରେ ଏକ୍ସଟ୍ରା ସିକ୍ୟୁରିଟି ପଠାହେଇଛି ତ?
ଦେଖନ୍ତୁ, ମୁଁ ମୋର କୌଣସି କାମ ଅଧା ଖଣ୍ଡିଆ କରି ରଖେନି। ଆପଣ ଯଦି କହିବେ, ମୁଁ ସାଙ୍ଗେ ସାଙ୍ଗେ ସବୁ ଫାଇଲ୍ସ ଆଉ ଆପଣଙ୍କୁ ଲାଇଭ୍ ଫୁଟେଜ୍ ବି ଦେଖାଇ ଦେଇପାରିବି।
ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ। ଛାଡ଼ନ୍ତୁ ସେ କଥା। ସାର୍ ଟିକେ ଏକ୍ସଟ୍ରା ଟେନସନ୍ ନେଇଯାଉଛନ୍ତି। I am sure all is well. ଛାଡ଼ନ୍ତୁ, ସମୋସା ଖାଆନ୍ତୁ।
Thank you.
Okay guys, welcome to the University State of the Odisha Independent Day Festival. ଆଜି ଆମ ସମସ୍ତଙ୍କ ପାଇଁ ଖୁସି ଆଉ ଗର୍ବର ଦିନ। ତେଣୁ ମୁଁ ଆଶା କରୁଛି ଆଜିର ଏ ପ୍ରୋଗ୍ରାମ ଆପଣ ସମସ୍ତଙ୍କୁ ଦେଶଭକ୍ତି ଆଉ ଦେଶପ୍ରେମର ବାର୍ତ୍ତା ଦେବ। ଏହି ଷ୍ଟେଜରେ ଅଲଗା ଅଲଗା କଲେଜର ଷ୍ଟୁଡେଣ୍ଟମାନେ ଗ୍ରୁପ୍ସ ପରଫର୍ମ କରିବେ ଆଉ ଏଥିରେ ଯେଉଁ ଟିମ୍ ଜିତିବ ସେଇ ଟିମ୍ର ଲିଡରକୁ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ସୁଯୋଗ ଦିଆଯିବ। So let's start with the team Nikki, ଯିଏକି ଗତ 2 ବର୍ଷ ହେଲା ଏ ଫେଷ୍ଟିଭାଲକୁ ଜିତି ଆସିଛନ୍ତି। ସୋ welcome କରିବା ଟିମ୍ ନିକି ଆଣ୍ଡ ଫ୍ରେଣ୍ଡସ୍।
ନନ୍ଦିତା ଦିଦି, thank you ଦିଦି, ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲ।
Thank you ତାଙ୍କୁ ନୁହେଁ, thank you ମୋତେ ଆଉ ମୋ ବାଇକ୍କୁ କୁହ। ଆମେ ଆଣି ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇଛୁ।
ସରି, ଆପଣ କିଏ ମୁଁ ଜାଣିପାରିଲିନି।
ନନ୍ସ, ତମେ ତମ ଫ୍ରେଣ୍ଡକୁ ମୋ ବିଷୟରେ କିଛି ବି କହିନ? ହାଏ, I am Aditya, ନନ୍ସଙ୍କ ୟୋଗା ଟିଚର ଆଉ ତାଙ୍କ ଫ୍ରେଣ୍ଡ ବି, ଆଉ ଏବେ ତାଙ୍କ ଡ୍ରାଇଭର ବି।
ଦିଦି, ଇଏ ଫ୍ରେଣ୍ଡ ନୁହେଁ, ତାଠୁ ଟିକେ ଅଧିକା ଭଳିଆ ଲାଗୁଛି। ମୁଁ କ'ଣ କହିଥିଲି, ୟୋଗା କ୍ଲାସ୍ ଜଏନ୍ କଲା ପରେ ତମକୁ ତମ ରାଜକୁମାର ମିଳିଯିବ।
ତିତଲୀ, ସେମିତି କିଛି ବି ନାହିଁ।
ଆଚ୍ଛା, ତମେ ତାହେଲେ ମୋତେ ଏବେ ଲୁଚଉଛ। ଆଚ୍ଛା ହଉ ଦିଦି, ତମେ ଯାଇକି ସେକେଣ୍ଡ ରୋରେ ବସିଥାଅ, ମୁଁ ପ୍ରୋଗ୍ରାମ୍ ଟାଇମ୍ ହେଇଗଲାଣି, ମୁଁ ସାରିକି ତମ ପାଖକୁ ଆସୁଛି।
ଆରେ ନନ୍ଦିତା, କେତେବେଳେ ଆସିଲୁ?
ଏ ସାଙ୍ଗେ ସାଙ୍ଗେ ଆଣ୍ଟି ଆସିଲି ଆଣ୍ଟି।
ହଉ, ବସ୍।
ହାଇ ଅର୍ଜୁନ।
କେମିତି ଅଛ?
ଭଲ ଅଛି।
ଫ୍ୟୁ, ଆରେ ତମେ ଦି ଜଣ ପୁରୁଣା ପ୍ରେମୀ ଯୁଗଳ ଥିଲ ନା? ହୁଁ, Am I right?
ତମେ କିଏ?
ମୁଁ ଆଦିତ୍ୟ, ନନ୍ସଙ୍କ ୟୋଗା ଟିଚର।
ଆଉ ମୋ ଫ୍ରେଣ୍ଡ ବି।
ସୋ ଗାଇସ୍, ଇଏ ଥିଲେ team Nikki group. Now welcome କରିବା our next group, team Titli.